ମୁଁ କେନ୍ଦୁଝର ଜିଲ୍ଲାରେ ଜଣେ କନିଷ୍ଠ ଶିକ୍ଷୟିତ୍ରୀ ଭାବରେ ମୋର କର୍ମମୟ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ଗର୍ବିତ ଯେ ମୋତେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଗୋଟେ ଅଂଶ ହେବାର ସୁଯୋଗ ମିଳିପାରିଛି ଏବଂ ଆଜି ଏତେ ବଡ଼ ସମାରୋହରେ କିଛି କହିବାର ସୁଯୋଗ ପାଇପାରିଛି। ନିଜର ଚେଷ୍ଟା, କଠିନ ପରିଶ୍ରମ ଏବଂ ସେବା ମନୋଭାବ ଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେ ଆମ କେନ୍ଦୁଝର ଜିଲ୍ଲାରେ ଜଣେ ଶିକ୍ଷକ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରି ଆଜି ଓଡ଼ିଶା ମାଟିର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ସେଥିପାଇଁ ଆମେ ଗର୍ବିତ। ଆମେ ଅନଲାଇନ୍ କାଉନସିଲିଂ ପ୍ରକ୍ରିୟା ମାଧ୍ୟମରେ ଘରେ ରହି ନିଜ ପସନ୍ଦର ବିଦ୍ୟାଳୟ ପାଇପାରିଛୁ। ଏଥିପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମୁଁ ଆପଣଙ୍କୁ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ଆମେ ନିଷ୍ଠାର ସହ ଶିକ୍ଷାଦାନ କରିବୁ, ଯାହାଦ୍ୱାରା ଓଡ଼ିଶାର ପିଲାମାନଙ୍କର ସାମଗ୍ରିକ ଏବଂ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ସେମାନେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରସର ହୋଇପାରିବେ। ଆମକୁ ଏହି ସୁଯୋଗ ଦେଇ ଆମର ସ୍ୱପ୍ନ ପୂରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଚିନ୍ମୟୀ। ଆପଣଙ୍କୁ ଏବଂ ଜିଲ୍ଲାର ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ କେଉଁଝର ଜିଲ୍ଲା ମଧ୍ୟ ବିଶେଷ ଉତ୍ସାହିତ। ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ ଏ ବିଶ୍ୱାସ ଅଛି। ସମ୍ବଲପୁରରୁ ଭବାନୀ ଟାକରି ଆମ ସହିତ ଅଛନ୍ତି। ଭବାନୀ, କେତେ ଉତ୍ସାହିତ ଆପଣ, ଆମକୁ ଜଣାନ୍ତୁ।
ଶୁଭ ସନ୍ଧ୍ୟା, ତମକୁ ମୋର ଜୁହାର। ଆଜିର ଏହି ଐତିହାସିକ ନିଯୁକ୍ତି ପରବ ଅବସରରେ ଆପଣମାନଙ୍କ ମୁଇଁ ଉପସ୍ଥିତ ହେଇଛେ, ସେଥିଲାଗି ମୁଇଁ ରାଜ୍ୟ ସରକାରଙ୍କୁ ମୋର ଧନ୍ୟବାଦ। ମୁଇଁ ଭବାନୀ ଟାକରି ସମ୍ବଲପୁର ଜିଲ୍ଲାନେ କନିଷ୍ଠ ଶିକ୍ଷୟିତ୍ରୀ ଭାବେ ମନୋନୀତ ହେଇଛେ। ଆଜିର ଇ ଦିନକେ ଆମେ ସଭେ କେତେ ଉସତ ହେଇକରି ଜୁଗିଥିଲୁ। ଏତେ ମାଷ୍ଟର ଆଉ ମାଷ୍ଟରେନ୍ ମାନଙ୍କୁ ବହୁତ ଆଦର ଆଉ ସୁନ୍ଦର ଭାବେ ସ୍ୱାଗତ କରିଥିବା ଲାଗି ମୁଇଁ ଓଡ଼ିଶା ସରକାରଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। ମାନ୍ୟତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆମର ସମ୍ବଲପୁରୀ ମାଇଟନୁ କେନ୍ଦ୍ରକେ ଯାଇକରି ଆଜି ଭାରତର ଶିକ୍ଷାମନ୍ତ୍ରୀ ହେଇ ଆମର ରାଜ୍ୟର ନାଁ ବଢ଼ଉଛନ୍। ଏଇଟା ଆମର ଲାଗି ଗୋଟେ ଗର୍ବର କଥା ଏ। ଆମର ଲାଗି ଏତେ ଯେନ୍ ବ୍ୟବସ୍ଥା କରାଯାଇଛେ, ଏଥିରୁ ଏଇଟା ଜଣା ପଡୁଛେ ଆମର ରାଜ୍ୟନେ ଗୁରୁକେ ଆଉ ଶିକ୍ଷାକେ କେତେ ସମ୍ମାନ ଦିଆଯାଉଛେ। ଆମର ସବୁଦିନର ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କର ସପନ, ସୃଜନଶୀଳତା ଆଉ ଚିନ୍ତା ଶକ୍ତିକେ ପ୍ରୋତ୍ସାହନ କରବା। ଆମର ଲକ୍ଷ୍ୟ ହଉଛେ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭାଶାଳୀ ବନାବାର ଆଉ ସେମାନଙ୍କର ମୁହଁରେ ଖୁସି ଆଣିଦେବାର। ଏଥିଲାଗି ଆମେ ସଭେ ଏକ ମନ ଏକ ଜୀବନ ହେଇ କାମ କର୍ମା। ଧନ୍ୟବାଦ, ଜୁହାର।
ଧନ୍ୟବାଦ ଭବାନୀ। ନିଜ ଜିଲ୍ଲାରେ ଶିକ୍ଷାର ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ନିଜର ଯୋଗଦାନ ଦିଅନ୍ତୁ। ଅଭିନନ୍ଦନ ନୂତନ ନିଯୁକ୍ତି ପାଇଁ। ଟିକେ ଦୂରକୁ ଯିବା ଆଜ୍ଞା, ନବରଙ୍ଗପୁର, ଯୋଉଠୁ ଆମ ସହିତ ସୌମ୍ୟରଞ୍ଜନ ଦାସ ଅଛନ୍ତି। ସୌମ୍ୟରଞ୍ଜନ, କେତେ ଉତ୍ସାହିତ ଆପଣ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୌମ୍ୟରଞ୍ଜନ ଦାସ, ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ କନିଷ୍ଠ ଶିକ୍ଷକ ଭାବରେ ଯୋଗଦାନ କରିବାକୁ ଯାଉଛି। ସାର୍, ମୁଁ ଏକ ଶିକ୍ଷକ ପରିବାରରୁ ଆସିଛି। ମୋ ବାପା ଜଣେ ଶିକ୍ଷକ ଥିଲେ, ମୋ ମା ମଧ୍ୟ ଜଣେ ଶିକ୍ଷୟିତ୍ରୀ ଅଟନ୍ତି। ପିଲାଟି ଦିନରୁ ମୋ ପିତାମାତାଙ୍କର କର୍ତ୍ତବ୍ୟନିଷ୍ଠା ଓ ଶିକ୍ଷାନୁରାଗ ଦେଖି ମୁଁ ଗଭୀର ଭାବରେ ପ୍ରଭାବିତ ହୋଇଥିଲି ଏବଂ ପିଲାଟି ଦିନରୁ ହିଁ ଜଣେ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିଲି। ଆଜି ରାଜ୍ୟରେ ନୂତନ ସରକାର ଆସିବା ପରେ ମୋର ସ୍ୱପ୍ନ ସାକାର ହୋଇଛି। ସୌଭାଗ୍ୟକ୍ରମେ ଆମ ଉମରକୋଟ ମାଟିର ପୁଅ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମାନ୍ୟବର ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଏହି ଖୁସିର ମୁହୂର୍ତ୍ତରେ ମୁଁ ଏହା କହି ରଖିବାକୁ ଚାହେଁ ଯେ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ ସଦାସର୍ବଦା ପ୍ରୟାସ କରିବୁ। ଓଡ଼ିଶାର କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବୁ, ସେମାନଙ୍କର ପ୍ରତିଭାକୁ ବିଶ୍ୱବିଦିତ କରାଇବୁ। ଏହା କହି ମୁଁ ମୋ କଥାକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ମା ପେଣ୍ଡ୍ରାଣୀ।
ଧନ୍ୟବାଦ ସୌମ୍ୟରଞ୍ଜନ। ଆପଣଙ୍କୁ ଏବଂ ଜିଲ୍ଲାର ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ ନବରଙ୍ଗପୁର ଜିଲ୍ଲା ବିଶେଷ ଉତ୍ସାହିତ। ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବାରେ ଆପଣ 100% ଯୋଗଦାନ ଦେବେ, ସେ ବିଶ୍ୱାସ ଆମର ଅଛି। କଟକ ଆଡ଼େ ଟିକେ ଯିବା। ସାବିତ୍ରୀ ଜେନା ଆମ ସହିତ ଅଛନ୍ତି। ସାବିତ୍ରୀ, ନମସ୍କାର।
କେତେ ଉତ୍ସାହିତ ଆପଣ?
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ସମ୍ମାନାସ୍ପଦ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ନବନିଯୁକ୍ତ ପାଇଥିବା ମୋର କନିଷ୍ଠ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ସାବିତ୍ରୀ ଜେନା, କଟକ ଜିଲ୍ଲାର ନିଆଳି ବ୍ଲକରେ ଶିକ୍ଷକ ଭାବରେ ନିଯୁକ୍ତ ପାଇବାକୁ ଯାଉଅଛି। ଏବଂ ଗୋଟିଏ ବିଶେଷ କଥା କହିବି, ଆଜିର ଏ ସଭାରେ ଏତେ ଜନସମାରୋହରେ ଆପଣମାନଙ୍କ ନିକଟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଏକ ବିଶେଷ କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଏଇଟା ହେଉଛି ପ୍ରଥମ ଥର ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାଧାରଣ ବର୍ଗର ଭାଇ ଭଉଣୀମାନଙ୍କ ନିଯୁକ୍ତ ପାଉଛନ୍ତି। ଏହାର ଶ୍ରେୟ ଯିବ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତାଙ୍କରି ଉଦ୍ୟମ ପାଇଁ ଆଜି ଆମ୍ଭେମାନେ ଏଇଠି ଉପସ୍ଥିତ ହୋଇପାରୁଛୁ ଏବଂ ଏମାନଙ୍କ ସହିତ ସାମିଲ ହେଇପାରିଛୁ। ମୁଁ ଗୋଟିଏ ସାଧାରଣ ଚାଷୀ ପରିବାରର ଝିଅ। ଆଜି ଏଇଠି ମୁଁ ଶିକ୍ଷକ ଭାବରେ ଉପସ୍ଥିତ, ତାହାର ମୋର ବାପାଙ୍କୁ, କାରଣ ସେ ସାଧାରଣ ଚାଷୀଟିଏ ହେଲେ ବି ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏବଂ ସ୍ୱଳ୍ପ ଆୟ ସତ୍ତ୍ୱେ ସେ ସବୁ ସମସ୍ୟାକୁ ଭ୍ରୂକ୍ଷେପ ନ କରି ମୋତେ ଏଇଠି ପହଞ୍ଚିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି। ତେଣୁ ମୋର ସଫଳତା ହେଉଛି ମୋ ବାପାଙ୍କର ଏବଂ ମୋର ସାଙ୍ଗସାଥି, ମୋର ପରିବାର ଏବଂ ଗୁରୁଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷାଧିକାରୀ ବୃନ୍ଦ, ଶିକ୍ଷାକୁ ନେଇ ଆପଣମାନେ ସ୍ୱପ୍ନ ଦେଖିଛନ୍ତି ଏବଂ ବିଶେଷ କରି ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଯେଉଁ ଭିତ୍ତିଭୂମି ସ୍ଥାପନ କରିବାକୁ ଚାହୁଁଛନ୍ତି ଏବଂ ଶିକ୍ଷକ ହେବାର ଯେଉଁ ସୁଯୋଗ ଆମମାନଙ୍କୁ ପ୍ରଦାନ କରିଛନ୍ତି, ତାକୁ ନିଷ୍ଠାର ସହିତ ପାଳନ କରିବୁ ବୋଲି ଆମ୍ଭେମାନେ ପ୍ରତିଜ୍ଞାବଦ୍ଧ ଏବଂ ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ କିପରି ବିକାଶ କରିପାରିବୁ, ତା ପାଇଁ ସମସ୍ତ ପଦକ୍ଷେପମାନ ଗ୍ରହଣ କରିବା ପାଇଁ ଆମ୍ଭେମାନେ ସମସ୍ତ ପ୍ରକାରର ଚେଷ୍ଟା କରିବୁ। ମୁଁ ବିଶେଷ କିଛି କହିବିନି। ସର୍ବଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ପାଦପଦ୍ମରେ ସମସ୍ତଙ୍କର ସୁଖୀ ଜୀବନ କାମନା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ସାବିତ୍ରୀ। ଆପଣଙ୍କ ବାପାଙ୍କୁ ବିଶେଷ ଅଭିନନ୍ଦନ ଆପଣଙ୍କ ନିଯୁକ୍ତି ପାଇଁ। ଯେଉଁ ଭିନ୍ନକ୍ଷମ ମାନଙ୍କୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗ କୁହନ୍ତି, ତାଙ୍କ ଭିନ୍ନତ୍ୱ, ତାଙ୍କ ଦିବ୍ୟତ୍ୱକୁ ଆମେ ପ୍ରଣାମ ଜଣାଉଛୁ ଏବଂ ଆପଣମାନଙ୍କର ମଧ୍ୟ ରାଜ୍ୟ ନିର୍ମାଣରେ ସମାନ ଯୋଗଦାନ ରହିବ, ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ରହିଲା। ବନ୍ଧୁଗଣ, ଦେଶରେ ନୂତନ ଶିକ୍ଷା ନୀତି ପ୍ରଣୟନ ହେଉ, ଉଦ୍ୟମିତାର ବିକାଶ ହେଉ, କୁଶଳୀ ଯୋଗ୍ୟ ଯୁବପିଢ଼ି ଏବଂ ରୋଜଗାର ଭିତରେ ଥିବା ଦୂରତ୍ୱ କମ୍ କରିବା ହେଉ,